ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୁଁ ଏବେ ଖୋର୍ଦ୍ଧା ପହଞ୍ଚି ଯାଇଛି, ଯାହାକି ମାଷ୍ଟର କ୍ୟାଣ୍ଟିନ୍ ଛକରୁ 30ରୁ 31 କିଲୋମିଟର ଦୂର ରହୁଛି। ଆଜି ଆମେ ବରୁଣେଇ ମନ୍ଦିର ବୁଲିବାକୁ ଯିବା ଆଉ ଆପଣଙ୍କୁ ମୁଁ ତାର ଦୃଶ୍ୟ ଦେଖାଇବାକୁ ଚାହିଁବି। ତ ମୁଁ ଏଠାରୁ ଦେଖିପାରୁଛନ୍ତି, ଲେଫ୍ଟକୁ ଯିବାକୁ ପଡ଼ିବ, ଲେଫ୍ଟକୁ 2ରୁ 3 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତ ଏବେ ତାହେଲେ ଆମେ ବରୁଣେଇ ଆଡ଼କୁ ଆଗେଇବା। ଆମ ଗାଡ଼ି ଷ୍ଟାର୍ଟ ହେଲା, ତ ଏବେ ଆମେ ଯିବା। ମା ପାହାଡ଼ ଉପରେ ଶୋଭା ପାଉଛନ୍ତି। ତ ଏବେ ପାହାଡ଼ ମଧ୍ୟ ଦେଖାଗଲାଣି, ଆଉ 1 କିଲୋମିଟର ଭିତରେ ଆମେ ପହଞ୍ଚିଯିବୁ। ସବୁ ଟୁରିଷ୍ଟ ଗାଡ଼ି ମଧ୍ୟ ଦେଖାଗଲାଣି। ବହୁତ ହି ଭିଡ଼ ହେଇଥିବ ପରି ଲାଗୁଛି, ଦେଖାଯାଉ କି ପାଇଁ ନା ଏବେ ଜାନୁଆରୀର ଏଇଟା ଫାଷ୍ଟ ୱିକ୍ ରହୁଛି। ଏବେ ମାଆଙ୍କ ପାଖରେ ପହଞ୍ଚି ଯାଇଛି। ତ ଏବେ ଆମେ ଉପରକୁ ଯିବା, ସେ ପାହାଡ଼ ଉପରକୁ ଉଠିବା ଆଉ ମାଆଙ୍କୁ ଦର୍ଶନ କରିବା। ପିକନିକ୍ କରୁଛନ୍ତି, ଆପଣ ଦେଖିପାରୁଛନ୍ତି ପଛପଟେ ପିକନିକ୍ ଚାଲିଛି, ଏପଟେ ମଧ୍ୟ ପିକନିକ୍ କରୁଛନ୍ତି। ଏବେ ନ୍ୟୁ ଇୟର୍ ଚାଲିଛି ନା, ସେଥିପାଇଁ ସମସ୍ତେ ପିକନିକ୍ କରୁଛନ୍ତି। ଆଉ ଏଇ ବରୁଣେଇ ମାଆଙ୍କୁ ଦର୍ଶନ କରିବା ସହିତ ଏଠାରେ ପିକନିକ୍ କରିବାର ସ୍ପଟ୍ ମଧ୍ୟ ଭଲ ରହିଛି। ମନ୍ଦିରରେ ପୂଜା ପାଉଛନ୍ତି, ପଛପଟେ ଦେଖିପାରୁଛନ୍ତି ସେ ମନ୍ଦିର। ଆଉ ମାଆଙ୍କୁ ଏବେ ଦର୍ଶନ କରିବା, ଆଉ ଦର୍ଶନ କରି ପୁଣି ଆମେ କାର୍ଯ୍ୟକ୍ରମ ଏଠି ଶେଷ କରିବା। ମାଆଙ୍କର ମନ୍ଦିର ତ ଦେଖିଲେ, ସେପଟୁ ଆପଣ ପାହାଚରେ ଉଠି ଆସିଲା ପରେ ମାଆଙ୍କୁ ଦର୍ଶନ କରିପାରିବେ। ଏପଟ ସାଇଡ଼ରେ ପୁରା ପାହାଡ଼ ରହୁଛି, ଉପରକୁ ମଧ୍ୟ ରାସ୍ତା ରହିଛି। ସେପଟେ କ'ଣ ରହିଛି ଆମେ ନିହାତି ଭାବରେ ଦେଖିବା ଆଉ ବୁଲିବା। ଏବେ ସବୁ ସ୍କୁଲ ଛୁଆମାନେ ମଧ୍ୟ ଆସୁଛନ୍ତି, କି ପାଇଁ ନା ନ୍ୟୁ ଇୟର୍ରେ ନ୍ୟୁ ଯାତ୍ରା କରିବାର ସମସ୍ତଙ୍କର ଇଚ୍ଛା ଥାଏ। ଏଠି ବିଶେଷ କିଛି ନାହିଁ, କେବଳ ପିକନିକ୍ ପାଇଁ ହିଁ ରହୁଛି। ଏଠି ମାଆଙ୍କୁ ଦର୍ଶନ କରିସାରି ସେପଟ ସାଇଡ଼ରେ ସବୁ ପିକନିକ୍ ସ୍ପଟ୍ ରହିଛି। ପିକନିକ୍ ସ୍ପଟ୍ କରିକିରି ମାନେ ରୋଷେଇବାସ କରିକିରି ପୁଣି ଆନନ୍ଦ ମନରେ ଘରକୁ ଫେରିଥାନ୍ତି। ଚାଲିଛି। ଉପରକୁ ଝିଅ ପିଲାଙ୍କୁ ଯିବା ପାଇଁ ମନା, ହେଲେ ବି ସମସ୍ତେ ଯାଉଛନ୍ତି ସେଠାକୁ। ଆଉ ଏଇଟା ବୋଧେ କେନାଲ ଟାଇପ୍ର ରହୁଛି, ଉପରୁ ପାଣି ଆସିବ, ପାଣି ଝରି ଝରି ସେ ତଳ ଆଡ଼କୁ ଯିବ, ଯାହା ଜଣାପଡ଼ୁଛି। ମୁଁ ସଠିକ୍ କହିପାରୁନି। ତ ଯଦି ଆପଣ ଜାଣିଛନ୍ତି, କେବେ ବରୁଣେଇକୁ ଆସିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ରଖିବେ ଯେ ଏଇ କେନାଲଟି କ'ଣ ପାଇଁ କରାଯାଇଛି। ଆଉ ସେପଟ ସାଇଡ଼୍ରେ ମାଆଙ୍କର ମନ୍ଦିର ରହୁଛି।
ଆପଣ ଦେଖିପାରୁଛନ୍ତି ସାଇଡ଼ରେ ପିକନିକ୍ ପାଇଁ ସମସ୍ତେ ଆସିଛନ୍ତି, ପିକନିକ୍ ମଧ୍ୟ କରୁଛନ୍ତି। ତ ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ସାରା ସ୍କୁଲ ଛୁଆ ଆସିଛନ୍ତି ଆଉ ଦର୍ଶନ କରୁଛନ୍ତି ମାଆଙ୍କୁ। ଏଠି ରୋଷେଇ ପାଇଁ ପିଣ୍ଡି ରହିଛି, ପ୍ରସାଦ ସବୁ କରାହୁଏ ଏଠାରେ। ଏମିତି ସବୁ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଏଠୁ ଟିକେ ଗଲେ 100 ମିଟର ବି ହେବନି, ପାଦରେ ଚାଲିକି ମଧ୍ୟ ଆପଣ ଯାଇପାରିବେ। ଗୋଟେ ପାର୍କ ରହୁଛି, ସେଇ ବରୁଣେଇ ପାର୍କ। ଏଠି ରିସେଣ୍ଟଲି ମୋଦି ମଧ୍ୟ ଆସିଥିଲେ, ଏଠି ଶୁଭାରମ୍ଭ କରିକି ଯାଇଛନ୍ତି। ପାଇକ ବିଦ୍ରୋହ ଏକ ତାର ଗୋଟେ ମ୍ୟୁଜିୟମ୍ ରହୁଛି। ଆଉ ଏଠି ବଙ୍ଗଳା, ବରୁଣେଇ ବଙ୍ଗଳା ମଧ୍ୟ ଅଛି ଏପଟ ସାଇଡ଼ରେ ଆପଣ ଦେଖିପାରୁଛନ୍ତି। ଆଉ ସେ ପାର୍କ କହିଲେ ଏଇଟା ଶିଶୁ ଉଦ୍ୟାନ ଟାଇପ୍ର ରହୁଛି, ସବୁ ଛୋଟ ଛୋଟ ପିଲାମାନେ ଏଠି ଖେଳୁଛନ୍ତି। ତ ନିହାତି ଭାବରେ ଆମେ ଟିକେ ଭିତରକୁ ବୁଲି ଦେଇକିରି ପୁଣି ଭୁବନେଶ୍ୱର ଆଡ଼କୁ ଆମେ ପଳେଇଯିବା। ଟିକେଟ୍ କି ଦଉଛି କେତେ ଟଙ୍କା? ମୋର ଏକା ଟିକେଟ୍ ରହୁଛି, ଟିକେଟ୍ର ମୂଲ୍ୟ 2 ଟଙ୍କା ରହୁଛି। ତ ନିହାତି ଭାବରେ ଟିକେ ମୁଁ ଭିଡ଼ିଓ ଉଠେଇ ଦେଉଛି। ଟାଇମ୍ରେ ମଧ୍ୟ ଶିଶୁମାନେ, ଯେଉଁମାନେ ଛୋଟ ଛୋଟ ଛୁଆମାନେ ଆସିଛନ୍ତି, ବହୁତ ଜୋସ୍ର ସହକାରେ ଏଠି ସେମାନେ ଖେଳ ଖେଳୁଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ଜୋସ୍ରେ ସେମାନେ ଖେଳୁଛନ୍ତି। ନିହାତି ଭାବରେ ଏହି ପାର୍କ ମଧ୍ୟ ବହୁତ ଭଲ ରହିଛି ସେଇ ଛୋଟ ପିଲାମାନଙ୍କ ପାଇଁ।